ଚଳିତ ବର୍ଷ ଜାତୀୟ ସେବା ଯୋଜନା ସମ୍ମାନ ପାଇବେ ବାରିପଦାର ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ ଜନ୍ମଜୟ ଗିରି। ବାରିପଦାର ତକତପୁର ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ, ପୂର୍ବତନ ନାମ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଝାରପୋଖରିଆ ଅଞ୍ଚଳର ସୀମାନ୍ତ ମହାବିଦ୍ୟାଳୟରେ 2017ରୁ 2020 ଶିକ୍ଷାବର୍ଷ ମଧ୍ୟରେ ମହାବିଦ୍ୟାଳୟରେ ଶିକ୍ଷା ଲାଭ କରିବା ସହିତ ପୋଷ୍ୟ ଗ୍ରାମ ଓ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନା ଅଧୀନରେ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଦେବେଶ ଶଙ୍କର ହୋତାଙ୍କ ମାର୍ଗଦର୍ଶକରେ ବିଭିନ୍ନ ସମାଜସେବା କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ ଇଂରାଜୀ ବିଭାଗରେ ସ୍ନାତକୋତ୍ତର ପ୍ରଥମ ବର୍ଷର ଛାତ୍ର ଅଟନ୍ତି। ସର୍ବଭାରତୀୟ ସ୍ତରରେ ପ୍ରତିବର୍ଷ ଜାତୀୟ ସେବା ଯୋଜନାରେ ଉତ୍କୃଷ୍ଟ କାର୍ଯ୍ୟ ପାଇଁ ରାଷ୍ଟ୍ରପତିଙ୍କ ଠାରୁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ସମଗ୍ର ଦେଶରେ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଚୟନ ହୋଇଥିବା ସର୍ବଶ୍ରେଷ୍ଠ 30 ଜଣ ସ୍ୱେଚ୍ଛାସେବୀମାନଙ୍କୁ ରାଷ୍ଟ୍ରପତି ଦିଲ୍ଲୀର ରାଷ୍ଟ୍ରପତି ଭବନରେ ଆୟୋଜିତ ସେପ୍ଟେମ୍ବର 24 ତାରିଖ ତଥା ଜାତୀୟ ସେବା ଯୋଜନା ଦିବସରେ ସମ୍ମାନିତ କରିଥାନ୍ତି। 2019-20 ଶିକ୍ଷାବର୍ଷ ପାଇଁ ଚଳିତ ବର୍ଷ ବାରିପଦାର ଜନ୍ମଜୟ ଗିରି ମହାମହିମ ରାଷ୍ଟ୍ରପତିଙ୍କ ନିକଟରୁ ରାଷ୍ଟ୍ରପତି ଭବନରେ ଜାତୀୟ ସେବା ଯୋଜନା ସମ୍ମାନରେ ସମ୍ମାନିତ ହେବେ। ଏନେଇ ଶୁକ୍ରବାର ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ମାଧ୍ୟମରେ ସମ୍ମାନିତ ହେବାକୁ ଥିବା ସ୍ୱେଚ୍ଛାସେବୀମାନଙ୍କ ନାମ ଘୋଷଣା କରାଯାଇଛି। ପଲ୍ଲୀରୁ ଦିଲ୍ଲୀ ସ୍ୱପ୍ନ ପରି ଲାଗୁଥିଲେ ମଧ୍ୟ ଏହାକୁ ସଫଳ କରି ଦେଖାଇ ପାରିଛନ୍ତି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଏହି ସ୍ୱେଚ୍ଛାସେବୀ। ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଭାରତ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାରର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଭଳି ସଫଳତା ପାଇଁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କିଶୋର କେ ବସା ନିଜ କାର୍ଯ୍ୟାଳୟରେ ଡକ୍ଟର ଦେବେଶ ଶଙ୍କର ହୋତା ଓ ବିଶ୍ୱବିଦ୍ୟାଳୟର ପୁରୁଷ ବିଭାଗର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ପ୍ରତାପ କୁମାର ଜେନାଙ୍କ ଉପସ୍ଥିତିରେ ଶ୍ରୀ ଗିରିଙ୍କୁ ପ୍ରଶଂସା କରିଛନ୍ତି। ଏହା ସହିତ ଶ୍ରୀ ଗିରିଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ସ୍ୱେଚ୍ଛାସେବୀମାନେ ଗୌରବାନ୍ୱିତ ହୋଇଛନ୍ତି। ଏହି ସଫଳତା ପାଇଁ ଶ୍ରୀ ଗିରି ନିଜ ପିତାମାତାଙ୍କ ଆଶୀର୍ବାଦ ସହିତ ନିଜର କାର୍ଯ୍ୟକ୍ରମ ଅଧିକାରୀ ଗୁରୁଜନ ଆଶୀର୍ବାଦ ଓ ସାଙ୍ଗସାଥୀଙ୍କ ଭଲ ପାଇବା ବୋଲି କହିଛନ୍ତି। ପୂର୍ବରୁ ଗତ 6 ବର୍ଷରେ ଲଗାତାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର 8 ଜଣ ସ୍ୱେଚ୍ଛାସେବୀ ଓ 2 ଜଣ କାର୍ଯ୍ୟକ୍ରମ ଅଧିକାରୀ ଏହି ପୁରସ୍କାରରେ ପୁରସ୍କୃତ ହୋଇଥିବା ସହ ସେବା କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟର ଗର୍ବ ମଧ୍ୟ ହାସଲ କରିସାରିଛି। Bureau report, Odisha voice 24।